ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଗଲି। ଆପଣମାନେ ଭାବୁଥିବେ ମୁଁ ବୋଧେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି। ନାଇଁ, ସେମିତି କିଛି ନାହିଁ। କିନ୍ତୁ ହଁ, ଆମେ ଏବେ ଯାଉଛୁ। ଫାଷ୍ଟ ତ ଆମେ ଟିକେ ଗୋଦାମ ଯିବୁ, ତାପରେ ଆମେ ଆଜି ଯିବୁ ଜଣଙ୍କ ଘରକୁ। ସେଇଟା କାହା ଘର କ'ଣ, ସେଇଟା ଆପଣ ବ୍ଲଗ୍ ଦେଖି ସାରିଲା ପରେ ଜାଣିପାରିବେ। ଚାଲନ୍ତୁ ଯିବା ଆଗ ଗୋଦାମ। ଏବେ ତ ଆସିକି ମୁଁ ପହଞ୍ଚିଗଲି ଗୋଦାମରେ। ଗୋଦାମରେ ତ ବହୁତ ସାରା ଜିନିଷ ଅଛି। ଆମର ଦୋକାନ ପାଇଁକା ପ୍ରାୟତଃ ଏଇଠୁ ହିଁ ଜିନିଷ ଯାଏ। ମାନେ ଛୁଆଙ୍କର ଏଠି ପ୍ରାୟ ଛୁଆଙ୍କର ଖେଳନା ହିଁ ମିଳେ। ଆଉ ମୋ ହାତରେ ଆପଣମାନେ ଦେଖିପାରୁଥିବେ ଗୋଟେ ରାଧାକୃଷ୍ଣ ମୂର୍ତ୍ତି ଅଛି। ଏ ମୂର୍ତ୍ତିଟା ଆମ ଖୁଡ଼ି କହିଥିଲେ, ଆଉ ଦେଖିବା ନେଇ ହେଉଛି କି ନାହିଁ। ଆଉ ବହୁତ ହି ଜିନିଷ, ଗଣେଶଠୁ ଆରମ୍ଭ କରି ବାଲଗୋପାଳ ହଉ, କିନ୍ତୁ ଛୋଟ ଛୋଟ ବୁଦ୍ଧ ହୁଅନ୍ତୁ, ବହୁତ ସାରା ଜିନିଷ ପୁରା ଅତି ସୁନ୍ଦର ବି ଦେଖାଯାଉଛନ୍ତି, ମିଳୁଛି ସବୁ ଜିନିଷ। ଆଉ ମୋତେ ବେଶୀ ଏଇ ବ୍ଲାକ୍ର ଯେଉଁ ଗଣେଶ କିମ୍ବା କୃଷ୍ଣ ସବୁ ମୋତେ ବହୁତ ବଢ଼ିଆ ଲାଗିଲେ। ଆଉ କିନ୍ତୁ ଆମେ ଆସିଛୁ ମେନ୍ ଗୋଟେ ଜିନିଷ ପାଇଁ, ସେଇଟା ହେଉଛି ଗୋଟେ କିଚେନ୍ ସେଟ୍ ଗୋଟେ କିଣିବା ପାଇଁ ଆସିଛୁ। କାହା ପାଇଁ କିଣୁଛୁ, କ'ଣ ପାଇଁ, ସେଇଟା ଆପଣମାନେ ସବୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା।
ସେଇଟା ନେଇକି ଯାଇଛି।
ଏଠି ଆପଣ ବହୁତ ସାରା ଖେଳନା ଅତି କମ୍ରେ, ଯାହାକି କହନ୍ତି 5 ଟଙ୍କା କି 10 ଟଙ୍କାରୁ ଆରମ୍ଭ କରିକି ବି ଏଠି ବହୁତ ସାରା ଖେଳନା ଏଠି ମିଳିଯାଇପାରିବ। ଆପଣମାନେ ଦେଖିପାରୁଥିବେ ଟ୍ରେରେ ଖାଲି ଖେଳନା ହିଁ ଖେଳନା। ଆଉ ମୁଁ ବି ଘର ପାଇଁ ବି ଦୁଇଟା ଖେଳନା ନେଇଯିବି ଛୁଆ ହେରିକା ପାଇଁ। ଆଉ ଯେହେତୁ ମୋ ଝିଅ ଆସିଛି, ସିଏ ତ ଖେଳନା ନ ନେଇକି ଛାଡ଼ିବନି। ଫାଇନାଲି ଆମର ତ ଏଇଠୁ କାମ ସରିଗଲା। ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବା, କ'ଣ କରି ଯିବା, କେଉଁ ଦିନଠୁ ସେ ଡାକିଲେଣି ଯିବା ପାଇଁ, କିନ୍ତୁ ଆମେ ଯାଇନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁକା ଯିବି। ଏତେ ଗରମ ହେଉଛି ଯେ ମୁଣ୍ଡ ଟିକିଲି ମୋର ପୁରା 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 ଉଡ଼ିଗଲାଣି ଆଗ। ଆଉ ଆମେ ତ ତାଙ୍କ ଘରଟା ବି ଦେଖିନୁ, ଯେହେତୁ ପ୍ରଥମ ଥର ପାଇଁ ଆମେ ଏଠିକି ଆସୁଛୁ, ସେଥିପାଇଁକା ଆମେ ଆସିକି ଏଠି ବସିଛୁ କଲୋନୀ ସାମ୍ନାରେ। ଏତେ ଫୋନ୍ କରୁଛୁ, ସେ ବୋଧେ ଫୋନ୍କୁ ବୋଧେ ସାଇଲେଣ୍ଟ କରିକି ଶୋଇପଡ଼ିଛନ୍ତି, ବିଲକୁଲ ବି ଫୋନ୍ ଉଠାଉନାହାନ୍ତି। ମାନେ ଲାଷ୍ଟକୁ ମାନେ ମୁଁ ବୋଧେ 50 ଥର ଖଣ୍ଡେ ଫୋନ୍ କରିସାରିଲା ପରେ ଲାଷ୍ଟକୁ କାରଟା ଥୁଆ ହେଇଛି ଏଠି, କିନ୍ତୁ ମଣିଷ କେଉଁଠି ଅଛନ୍ତି ଆମେ ଜାଣିପାରୁନୁ। ଯାଇଛନ୍ତି, ଲାଷ୍ଟକୁ ଯାଇଛନ୍ତି ଅଫିସରେ ପଚାରିବା ପାଇଁକା। ଅଫିସରେ ପଚାରିକି ଆସିବେ, ଯଦି ତ ପାଇଲୁ ତାହେଲେ ଯିବୁ, ନହେଲେ ଘରକୁ ଫେରିଯିବୁ ଭାବୁଛୁ।
ଫେରିଯିବା।
ଫେରିଯିବା।
ଯିବା।
କାହିଁକି, ଆଇ ଘରକୁ ଯିବୁନି କି? ଆଉ ଆମେ ଝିଅକୁ ମୋତେ ଏଇଠି ବସେଇ ଦେଇକି ଯାଇଛନ୍ତି। ଦେଖିଲି, ବାବା ଆସିଲେ କି? ତାପରେ ଝିଅକୁ ମୋତେ ଏଠି ବସେଇ ଦେଇକି, ତମେ ଏଠି ବସିଥାଅ।
ଏଇଠି ଆମର ଏଇଠି ରୋଷେଇ କେନା।
ଦେଖିଲା ବେଳକୁ ତ ମଣିଷ ଦେଖା ନାହାନ୍ତି, ଆଉ ଜିନିଷ କାହାକୁ ଦେବୁ? ମୋତେ ଲାଗୁଛି ସତିକି ଆମେ ଆସିଛୁ, ଗାଁରୁ ଆମେ ଆସିଛୁ, ଗୋଟେ ଆଟାଚି ଧରିକି ଆମେ ଏଠି ବସିଛୁ। ଛାଡ଼।
ନାଇଁ, ସେଠି ପିମ୍ପୁଡ଼ି ଚାଲୁଛି।
ପାଟିକନା, କୋଉଠି କଲୋନୀ ସାମ୍ନା ଏଠି ଥାଉ, ପାଟିକନା। ଠାକୁରଙ୍କ ଦୟାରୁ ଏତେ ବାଟରୁ ଆସିଛୁ, ଏତେ କଷ୍ଟ କରିକି ଖରାରେ ତରାରେ। ସେ ଦେଖିଲାକୁ ଏସି ଭିତରେ ପୁରା ମାନେ ଫୋନ୍ଟା ବୋଧେ ସାଇଲେଣ୍ଟ କରିକି ବୋଧେ ଶୋଇଛନ୍ତି। ଆଉ ଏତେ ଜୋରେ ଖରା ହେଉଛି ଯେ କୁହନି, ମୋ ଆଖି ପାଖିରେ ସବୁ ଝାଳ ପଶିଲାଣି, ମୋତେ ଭାରି ଜୋରେ ଶୋଷ ଗଲାଣି। ମୁଁ କେମିତି ଘର ଭିତରକୁ ଗଲେ ଟିକେ ପାଣି ପିଇବି ବୋଲି।
ସେଠି ମିଠା କିଣିଲୁ, ପାଣି ପିଇଲୁ।
ଟିକେ ନାକୁ ପାଣି ପିଇଲି ନା। ମୁଁ ଏଠି ମଉସାଙ୍କୁ ପଚାରିଦିଏ ଟିକେ, ଗୋଟେ ମିନିଟ୍। ଏଠି ହେଉଛି ଗୀତା ମ୍ୟାଡ଼ାମଙ୍କର କଲୋନୀ। ଏଠି ପଚାରିବା ମୋତେ ଲାଗୁଛି। ଫାଇନାଲି ଆମେ ମିଳିଗଲୁ। ମଉସା ଯଦି ଆଉ ଟିକେ ଆଗରୁ ଆସିଥାନ୍ତେ, ଏତେ ବାଟ ଆଉ ଯିବାକୁ। ଭାଇ ଫୋନ୍ କଲେ? ଭାଇ ଫୋନ୍ କଲେ? ସେଠି ତମେ କହୁଛ ଏଇ ଗାଡ଼ିଟା ଭାଇଙ୍କର ବୋଲି, ତାଙ୍କର ଏମିତିଆ କଲର ଗାଡ଼ି ପାଇଁ ଏଇ ଗାଡ଼ିଟା ଭାଇ ତମ ସେପଟେ ଯାଇ ଥୋଇ ଦେଇଥିବେ। ସେ ଆସୁଥିଲେ ଦେଖିବା ପାଇଁକା, ଆମକୁ ପଚାରି ଦିଅ, ନହେଲେ ପୁଣି ପାଳ କୋଉଠି ହେଇଯିବ। ଏଇଠି କୋଉଠି ପାଖରେ ରହିଥିବ, ଫୋନ୍ କର, ଫୋନ୍ କର। ଇଆଡ଼େ ସିଆଡ଼େ ଅନାଅନି ନା। ଘର ଭିତରୁ ନବନି ଆଉ କ'ଣ ଏଇଠି ଥୋଇଦେବ ନା କଣ? ଚାଲେ। ଫାଇନାଲି ଅପେକ୍ଷାର ଅନ୍ତ ହେଲା, ଆମେ ଆସିକି ପହଞ୍ଚିଗଲୁ ଘର ପାଖରେ। ଏବେ ଯିବା ଘରକୁ। ଘରକୁ ଯାଇସାରିଲା ପରେ ଆପଣମାନେ ତ ଦେଖିକି ଜାଣିପାରିବେ କିଏ ସେମାନେ। ଆମେ କ'ଣ ଫୋନ୍ କରିକି ଆଇଛୁ? ଆମେ ସେମିତି ଆଇଲୁ ଭାରି। ହଁ, ପିଉ, ହେଇ ଦେଖ କିଏ ଆଇଛି, ଦେଖ ଆଗ। ଦେଖିଲୁ କିଏ ଆଇଛି? ତ ପଛକୁ ଅନେଇଲୁ ଟିକେ ନା ଆଗ। ହେ, କ'ଣ କ'ଣ ତାର ଏମିତିଆ ଗଞ୍ଜିଟା ପିନ୍ଧିକି ଆଇଛି ତ, ହେଲେ ମୋର ଗୋଟେ ଏମିତି ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନାନାଙ୍କ ଘରେ, ଆମ ଦେଢ଼ଶୁରଙ୍କ ଘର।
ଏଇଠୁ ଆସିକି ଭଡ଼ା ଘର କରିକି।
ଖୋଲିକି ଦେଖେ।
ଦେଖେ କଣ ଆଇଛି ଆଗ ଦେଖୁନୁ। ଖାଲି ତୋରି ପାଇଁକା ଏଇଗୁଡ଼ାକ ଆମେ ନେଇକି ଆଇଛୁ।
ଏଇଟା ଖଞ୍ଜି ପାରିବୁ ଟି ଦେଖିଲୁ?
ତମେ ଖଞ୍ଜି ଦିଅ ତାର, ସିଏ ଖଞ୍ଜି ପାରିବନି।
ପାରିବୁ ଟି?
ହଁ, ତୁ ସବୁ କରିଦେବୁ। ଆରେ ଉଠିକି ବସୁନୁ, କଣ ତୋତେ ଶୀତ କରୁଛି? ସିଏ ଏକାଥରକେ ବେଡସିଟ୍ ଧରେ ପୁରା ଗୁଡ଼େଇ ଗାଡ଼େଇ ହେଇଯାଇଛି, ଆଉ ବାହାରିବନି ତା ଭିତରୁ। ଅନା ଅନା, ସେ କେମିତି ଗୁଡ଼େଇ ହେଇଛି, ଅନଉନୁ। ଆରେ ଉଠୁନୁ, ଉଠୁ। ତାର ଏଟା ଖଞ୍ଜି ଦିଅ ତାର ବା।
ସେ ଖଞ୍ଜି ଦବ ସିଏ।
ନାଇଁ, ସେ ଖଞ୍ଜି ପାରିବନି।
ଖଞ୍ଜି ଦବ ଭାଇ, ଖଞ୍ଜି ପାରିବନି। କାଇଁ ଖୋଲିବ ତାକୁ? ତାକୁ ଦେଇଦେ, ଖୋଲା। ଦେ ଦ।
ଖୋଲ, ସେମିତିଆ ନୁହଁ।
ବେଟି ଦି ତିନିଟା ଆଣିବୁ।
ବ୍ୟାଟେରୀ ଆଣିନ? ସେଇଠୁ ବ୍ୟାଟେରୀ ନେଇଆଇଲନି।
ଖୋଲା ବେଟି ଦେବେନି ବା।
ତାକୁ କିଛି ଦିଅନି।
ଦେ ଆଣି। ସେ ବାଡି ହେଲା ଆଣି, ବାଡି। ସେ ବାଡି ହେଲା।
ତାର ଖଞ୍ଜି ଖାଞ୍ଜି ପୁରା ସେ କରରେ ଥୋଇଦେ, ସେ ତାର।
ଆଉ ଗୋଟେ ବାଡି ଦେ। ସେଇ ଧଳା ହେଲା ଦେ, ଧଳା ହେଲା। ଯୋଉ ସେଇଠି ଧଳା।
ତୁ ଏପଟକୁ ସବୁ ଥୋଇଦେ, ଦାଦାଙ୍କ ପାଖକୁ ସବୁ ଥୋଇଦେ, ସେ ତାଙ୍କର ଖଞ୍ଜି ଦେବେ।
ଏନ୍ତା ଏନ୍ତା।
ଆସିଲୁ ଆମେ, ବର୍ତ୍ତମାନ 5ଟା ବାଜିବ। ସ୍ୱାମୀ ମୋର ସେଠି କାମରେ ଲାଗି ଯାଇଛନ୍ତି, ମାନେ ସବୁ ସଜଡ଼ା ସଜଡ଼ି କରିବେ। ଆଣିକି ଦେଇଛନ୍ତି ମାନେ ଏକାଥରେ ସଜଡ଼ା ସଜଡ଼ି କରିକି ଯିବେ। ତ ବାବା କାମରେ ଲାଗି ଯାଇଛନ୍ତି ଏକାଥରେ ନା?
ମାଉସୀ ପାଇଁ ଘୋଡ଼ା।
ଝୁଅ ପାଇଁ।
ଝିଅ ପାଇଁ ଘୋଡ଼ା ଆଣିଛୁ, ମୋ ପାଇଁ ସାଇ ପାଇଁ ଫଟକା ଆଣିଛୁ, ମୋ
ଦିଅ ଯାଏ ମିଶିକି ଫୁଟେଇବ ହେଲା। ନାଇଁ, କେହି ଜମା ବାଡ଼ିଆ ବାଡ଼ି ଜମା ହବନି, ଟୋଟାଲି ବାଡ଼ିଆ ବାଡ଼ି ହବନି।
ମୋର ବା ଗୋଟେ ଅଛି।
କ'ଣ ଅଛି ତୋର?
ଯୋଉ ଦିଟା ଫଟକା, ସାଇର ଗୋଟେ, ମୋର ଗୋଟେ ଫଟକା।
ଗଲା, ଆଉ ଯଦି ବାଡ଼ିଆ ବାଡ଼ି ତ ମୁଁ ତତେ ବାଡ଼େଇବି।
ଝିଅ।
ଝିଅ କଣ ଫୁଟେଇ ପାରୁଛି? ଝିଅ ତାର ଗାଡ଼ିରେ ବସିବ ଆଉ। ଖାଉନ, ଭାଙ୍ଗିଦେଲଟି, ଭାଙ୍ଗିଦେଲଟି। ସିଏ ଦେଖ, ତା ଉପରେ ଆସିକି ବଇଛି ଆଗ। ତଳୁ ଗଲା ଝିଅ, ଶୁଣିବୁନି। ଏଇ ଚଟଣିଟା ନକି ମାନେ କଣ କହିଲ, ତେନ୍ତୁଳି ପାଣି ମାନେ ଚଟଣି ଭଳିଆ ପୁରା ଦେଖାଯାଉଛି। ବର୍ତ୍ତମାନ ଆସିଯାଇଛି ଆମର ପୁରା ସ୍ନାକ୍ସ। ଖାଉନୁ ଝିଅ ତୁ? ସେଇଠି ଥୋଇକି ଆସେ ଖାଇବା। ବଡ଼ ଆମକୁ ଡାକି ଖାଇବାକୁ। ଏଇଠି ଥୋଉନୁ। ଆଉ ତୁ ଖାଉନୁ ଆସିକି? ନାଇଁ, ତୁ ଖାଉନୁ ଝିଅ, ନେ ଟିକେ ଖାଇଦେବୁ ଆସେ। କିଛି ତା ପାଇଁ ଆଣ ନାଇଁ, ଲେଜ କୁରକୁରେ କିଛି ଆଣନି। ଦି ଭଉଣୀ ଯାକ ମିଶିଗଲେ ତାଙ୍କର ଏଠି ଖେଳ ଚାଲିଛି। ହେଇ, ତୁ କଣ ଏଠି ଲୁଙ୍ଗି ପିନ୍ଧିକି ବୁଲୁଛୁ ନା କଣ? ହେଇଗଲା, ଘର ହେଇଗଲା, ଯା ତୋ ଘର ପାଖକୁ ଯା। ଆଟା ଏଡେ ବଡ ଆଁ କଣ କରୁଛୁ? ମୋ ହାତ ବି ତମ ଆ ଭିତରେ ପଶିଯିବ। ବର୍ତ୍ତମାନ ଏବେ ଆମେ ଚାଲିଲୁ ଘରକୁ। ଚାଲ ପିଉ, ଥା, ଆମେ ଯାଉଛୁ। ଏଇ, କୋଉଦିନ ଯିବୁ? କୋଉଦିନ ଯିବୁ କିଲୋ? ପିଉ ଆମର ମନ ଦୁଃଖ କରିକି ଠିଆ ହେଇଛି। ଆଉ ମନ ଦୁଃଖ କରନା। ନାଇଁ, ସେ ମନ ଦୁଃଖ କରିବନି। ହଁ।
ରୋଷେଇ ହବ।
ଛାଡ଼ି ଦେଇକି ଯିବୁ, ସେ ରହିବ 2-3 ଦିନ ହେଲା।
ତୁ ତାକୁ ରଖିପାରିବୁ ଟି?
ହଁ, ଟିକେ ବର୍ଷା ହଉ, ଆମେ ରାତିରେ କଣ କରିବା, ଏଇ ଘରେ ଶୋଇବା, ନାଟକ କରିବା ଆଉ।
ଥା, ହେଲେ ଏପଟ କଣ ବୁଲେଇଲାଣି ନା। ଘରକୁ ଜମା ଯିବେନି। ତା ଭିତରେ ଅଛି ତୋର। ଆରେ ତୋର ଅଛି ସେଇଟା, ସେଇଟା ସାଇର, ତୋର ୟା ଭିତରେ ଅଛି। ସେଇଟା ମୋ ହାତକୁ ଦେଇଦିଅ। ଚାଲ, ଆସ୍ତେ ଚାଲେ, ଆମେ ଆସିଗଲୁ। ଆରେ ଘରକୁ ଚାଲୁନ ଏ। ତମେ କଣ ସତରେ ପଳଉଛ? ତମେ ସତରେ ପଳଉଛ ନା କଣ? କାଇଁ ତମେ ମତେ ଡାକୁଥିଲ କହିଲା ଆଗ? ଦଗା ଦିଆ ଆରାକ ସବୁ, ଦଗା ଦିଆ ଆରାକ। ଗଲା ଯା, ମତେ ଆଣିକି ଡାକିକି ଘରେ ପୁରେଇ ଦେଲେ, ନିଜେ ଛୁ। ଟାଟା। ତା ମାମାକୁ ପେଲି ଦଉଛି ସିଏ, ସେ ଯିବନି ହେଲା। ତାକୁ ଡାକିଲେ, ତାକୁ ଡାକନା ନା। ଏ କେମିତି ହଉଛି ଅନା, କେମିତି ହଉଛି ସିଏ? ତୁ ଏ ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ। ସାଇ, ତୁ ଜାଇଲୁ କଣ ତତେ କହିବି ମୁଁ ନା ଏ।
ସିଏ ଆଉ ଯାଉନି ଆଉ, ସିଏ ତାକୁ ନେଇକି ଯାଅ ଭାରି। ମତେ ମୁଣ୍ଡିଆ ମାରିବ କହୁଛନ୍ତି। ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ ଯିବ ବୋଲିକା। ଯେତେ ରହିବ ସେ କାନ୍ଦିବ ନହେଲେ ପୁଣି ଆଗ। ଟାଟା। ହଁ, ଯା। ଆଉ ମାଲୋ, କାନ୍ଦିଲାଣି ସିଏ ଏଠି। ପହଞ୍ଚିକି ଫୋନ କରିବ। ବର୍ତ୍ତମାନ ମୋତେ ଏଠି ଡାକିଦେଲେ, ଘର ପୁରା ଫାଙ୍କା କରିଦେଲେ, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ମୁଁ ବି ଭୁବନେଶ୍ୱର ଆସି ପହଞ୍ଚିବ ତ ସମସ୍ତେ ଗଲେ ଭାରି। ଆଉ କ'ଣ କ'ଣ ଆଣିଛି ଦେଖିଲେ, ଝିଅ ପାଇଁ ଗୋଟେ ଘୋଡ଼ା ଆଣିଛି, ଆଉ ୟାଙ୍କ ପାଇଁ ସବୁ ବବୁଲ ଗମ୍ ଯେଉଁ ଫୁଟେ ତାକୁ ବି ନେଇକି ଆସିଛି। କିନ୍ତୁ ଆମ ସାନ ଭଉଣୀର ଝିଅ ସିଏ ପୁରା କାନ୍ଦିକି ପୁରାପୁରି ଇଏ, ସେ ସେମାନଙ୍କ ସହିତ ସେ ଅଟୋରେ ଯାଇଥାନ୍ତା, କିନ୍ତୁ ସେ ଅଟୋରେ ପଳେଇଥିଲା, ବାପା ତାକୁ ନେଇକି ଆସିଛନ୍ତି। ବର୍ତ୍ତମାନ ଆସିକି ସନ୍ଧ୍ୟାବେଳେ ବାପା ଆମର ପହଞ୍ଚିଗଲେଣି ଶ୍ୱଶୁର। ମାନେ ଆସିକି ନାହିଁ, ମାନେ 12 ଘଣ୍ଟା ବି ହେଇନି, ସାତିକି ଆସିଗଲେଣି ସେ। ବାପା ଝିଅକୁ ମୋତେ ଛାଡ଼ିକି ଜମା ରହିପାରିବେନି। ଆଉ ଆଣିଛନ୍ତି କ'ଣ କ'ଣ ଆଣିଛନ୍ତି, ଚାଟେ କ'ଣ ଇଏ ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ସବୁ ନେଇକି ଆସନ୍ତି, ଚାଲନ୍ତୁ ଦେଖିବା। ବାପା କହିଲେ କ'ଣ ନେବି କହ ଖାଇବାକୁ? ଆଉ ମୁଁ ସେଠୁ କହିଲି ନାଇଁ, କିଛି ଆଣନି, କିଛି ଖାଇବାକୁ ଇଚ୍ଛା ହେଉନି। ହଁ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ନା, ତାହେଲେ କିଛି ଯଦି ନ ନେବି ତାହେଲେ ମୁଁ ଯିବିନି। ମୁଁ ସେଥିପାଇଁ କହିଲି ହଁ ହଉ, ତାହେଲେ ଚାଟ୍ ନେଇ ଆସ। ଝିଅ କହିଲେ କ'ଣ ଖାଲି ଚାଟ୍ ନେବି, ଆଉ କ'ଣ ନେବିନି? ହଉ ତାହେଲେ ଆଣ, ଯାହା ଆଣୁଛ ଆଣ। ଆଗ ବାପାଙ୍କୁ ଟିକେ ଦେଇଦେବା। ବାପାଙ୍କ ପାଇଁ ଯାହା ଆଗ ହଉ କି ନ ହଉ, ଆଗ ଚାହାଟା ହେଇଥାଉ। ମୁଁ ମମି କହିଲି, ମୁଁ କହିଲି ଆଗ ତ ଆଗ ଚାହା କରିଦେ, ତାପରେ ଯୋଉ କଥା। ଆପଣଙ୍କୁ ଟିକେ ନାକୁ ଲାଇଟ୍ର ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଟିକେ ଅନ୍ଧାରୁଆ ଦେଖାଯାଉଛି। ଲାଇଟ୍ଟା ଟିକେ ଏପଟିଆ ପଡ଼ୁଛି ନା, ସେଥିପାଇଁକା ଟିକେ ଅନ୍ଧାରୁଆ ଦେଖାଯାଉଛି। ଏବେ ଲାଇଟ୍ ଆସିଗଲା। ଏବେ ଦେବା ବାପାଙ୍କୁ ଚାହା। ବର୍ତ୍ତମାନ ବାପାଙ୍କର ମାନେ ଜେଜେ ନାତୁଣୀ ଏଠି ବସିକି କଥା ହେଉଛନ୍ତି, ଯେହେତୁ ମୋ ବାପା ନାହାନ୍ତି, ମାନେ ଯାଇଛନ୍ତି ହାଟକୁ ଯାଇଛନ୍ତି। ତା ଭିତରେ ଜେଜେ ନାତୁଣୀ ଏଠି ଟାଇମ୍ ପାସ୍ କରୁଛନ୍ତି।
ତୁ ଖାଇବୁ ଟି ଚା?
ନାଇଁ, ଚା ପିଇବୁ? ଚା ପିଇବୁ? ହଁ।
ସବୁ ବରାଦ କରିଦଉଛି।
ଅନା ଆଲେ ଇଏ କ'ଣ?